ନମସ୍କାର, ମୁଁ ଟୁକୁନ। ଆଜି ଯେଉଁ ମୁଁ କେକ୍ଟା କରିଛି, ବାର୍ଥଡ଼େ କେକ୍ଟା, ଏଇଟାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି କଦଳୀ, ପାଚିଲା କଦଳୀ ଆଉ ଆୟତ ଅଟା, ଆଉ ତା ସହିତ କିଛି ଜିନିଷ ମିଶାଯାଇଛି, ବଟ୍ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି କଦଳୀ। କେବେ ଭାବି ପାରୁଛନ୍ତି କଦଳୀରେ ପୁଣି ହେଉଛି କେକ୍? ବଟ୍ ଏଇଟା ପସିବୁଲ୍। ବହୁତ ବଢ଼ିଆ ସେ କେକ୍ ହେବ। କୌଣସି ପ୍ରକାର ବଟର୍ ଦରକାର ନାହିଁ, କିଛି ବି ଦରକାର ନାହିଁ, ଅଣ୍ଡା ବି ଦରକାର ନାହିଁ। ଇଏ ପୁରା ଏଗଲେସ୍ ହିଁ କରାହେଇଛି, ପିଓର ଭେଜ୍ରେ କରାହେଇଛି। ଆସନ୍ତୁ ଦେଖିବା ତାର ଡିଟେଲ୍ ପ୍ରୋସିଜିଓରଟି। ଫାର୍ଷ୍ଟ ମୁଁ ଏଠି ତିନିଟା କଦଳୀ ନେଇଛି, ଦେଶୀ କଦଳୀ ନେଇଛି। ଦେଶୀ କଦଳୀ ତିନିଟା ଆପଣ ନେଇ ଆସିବେ ମାର୍କେଟ, କିମ୍ବା ବଡ଼ କଦଳୀ ହେଲେ ଯୋଡ଼େ ଆଣିଦେଲେ ଚଳିବ। ଆଉ ଏଇ କଦଳୀକୁ ଫାର୍ଷ୍ଟ କ'ଣ କରିବେ ନା, ଆମେ କ'ଣ ଦରକାର ଆମକୁ? ଫାର୍ଷ୍ଟ ହେଉଛି କ୍ଷୀର ଦରକାର। ଗୋଟେ ଅଧ ଲିଟର ଓମଫେଡ଼ ନେଇଛି, ତାକୁ ଗରମ କରିଦେଇଛି ଗୋଟେ ଜାଗାରେ। ଆଉ ଗୋଟେ 3 କପ୍ ଅଟା, ମଇଦା ନୁହେଁ, 3 କପ୍ ଅଟା। ଓକେ, ଫାର୍ଷ୍ଟ କ'ଣ ନା ଗ୍ରାଇଣ୍ଡରରେ ଆମେ କ'ଣ କରିବା ନା, ତିନିଟା କଦଳୀ ଆଉ 1.5 କପ୍ ଚିନି, ମିଠା ଆପଣ ଯେମିତି ୟୁଜ୍ କରନ୍ତି ସେମିତି କରିବେ। 1.5 କପ୍ ଚିନି ପକାଇବେ। 1.5 କପ୍ ଚିନି ପକାଇକି ତା ଦେହରେ କ୍ଷୀର ହାଫ୍ କପ୍ ପକାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଓକେ, ଯେଉଁ କ୍ଷୀରଟା ପକାଇବେ ଟିକେ ନରମ, ଅଳ୍ପ ଟିକେ ଉଷୁମ ଥିବା ଦରକାର, ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ଥିବା ଦରକାର ନାହିଁ। ଆକୁ ଗ୍ରାଇଣ୍ଡିଙ୍ଗ କଲା ଟାଇପ୍ରେ ଏଇ ଟାଇପ୍ର ହେଇଯିବ। ଆକୁ କ'ଣ କରିବେ ନା, ଗୋଟେ ବାଉଲ୍ ନେଇଯିବା, ଗୋଟେ ଜାଗା ନେଇଯିବା। ସେଥିରେ ଆମେ ଫାର୍ଷ୍ଟ କ'ଣ କରିବା ନା, ଏଇ ଯେଉଁ ମିକ୍ସ କରିଥିବା କଦଳୀ ଆଉ ଚିନି ଏସବୁକୁ ଆଣିକି ଗୋଟେ ଜାଗା ରଖିଦେବା। ଆକୁ ଭଲସେ ଢାଳି ସାରିଲା ପରେ ଆ ଦେହରେ ଆମେ ତେଲ ମିଶାଇବା ହାଫ୍ କପ୍। ତେଲ ହେଉଛି ସନଫ୍ଲାୱାର ହଉ, ରିଫାଇନ୍ ହଉ, ଯାହା ହେଲେ ବି ଚଳିବ। ଏଇଟା ଆପଣ ପକାଇଦେବେ। ଆକୁ ପକାଇକି ଭଲସେ ଫେଣ୍ଟିବେ, କାରଣ ନହେଲେ ସେଇଟା କ'ଣ କି କଦଳୀ କ୍ଷୀର ତେଲ ଟିକେ ମିକ୍ସର ଟିକେ ଟାଇମ୍ ଲାଗିବ। ତ ଭଲସେ ଆପଣ ଘାଣ୍ଟି ଦେଇକି ଫେଣ୍ଟି ଦେବେ, ପୁରା ଏମିତି ମେଲ୍ଟ ହେଇଯିବ। ସେତେ ମୋତେ ଆପଣ ୱେଟ୍ କରିବେ, ହଡ଼ବଡ଼ ହେବେନି, ବଟ୍ ପ୍ରପର୍ ପ୍ରୋସିଜିଅରରେ କରିବେ। ଦେଖନ୍ତୁ, ଏଇଟା ସବୁ ହେଲା ପରେ ତା ଦେହରେ ଆପଣ କ'ଣ ଅଟା ଢାଳିବେ। ଅଟାଟା ଏଇଠି ମୁଁ ଗୋଟେ ଜାଗାରେ ଥାଳିରେ କାଢ଼ି ଦେଇଥିଲି। 3 କପ୍ ଅଟା, ଯେଉଁ କପ୍ରେ ଆମେ ଚାହା ପିଉଛେ ସେଇ କପ୍ରେ ହିଁ ଆମେ କରିବାର ଅଛି, ଅନ୍ୟ କିଛି ଜିନିଷ ମାପିବା ଦରକାର ନାହିଁ, କାରଣ କପ୍ ତ ନର୍ମାଲ୍ ସମସ୍ତଙ୍କ ଘରେ ଥାଏ। ତାକୁ ଡଙ୍କିରେ ଟିକେ ଟିକେ ଭଲସେ ଗୋଳେଇ ଦେବେ। ଗୋଟେ ଲେୟର୍ ଏଇଟା ଫାଷ୍ଟ ଗୋଳେଇ ଦେବା ଦରକାର ନିହାତି। ଆକୁ ଗୋଳେଇବା, ମିକ୍ସ କରିସାରିଲା ପରେ ଆକୁ ଟିକେ ନାକୁ ରଖିଦେବେ, ଭଲସେ ମିକ୍ସ ହେଇଯିବ, କାରଣ ଏଇଟା ଯେହେତୁ ଅଟାଟା ପାଣିରେ ମିଶିଯିବ, ବେଶୀ ଟାଇମ୍ ନେବନି। ଆଉ ଏଥିରେ ଯେହେତୁ ଆମେ ପାଣି ଦେଉନେ, କ୍ଷୀର ଦେଉଛେ, ତ କ୍ଷୀରର କ୍ୱାଣ୍ଟିଟି ଧୀରେ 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 କରି ମିଶାଇବାର ଅଛି। ଓକେ, ଏଇଟା ଦେଖନ୍ତୁ, ମିଶି ସାରିଲା ପରେ ଗୋଟେ ଜାଗା ଦେଖାଉଛି, ଯେଉଁଥିରେ ଏଠି ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଚୋକୋ ପାଉଡ଼ର ନେଇଛି, ଲୁଣ ନେଇଛି। ଏତିକି ପକାଇଦେବେ। କ୍ୱାଣ୍ଟିଟି ଗୋଟେ ଗୋଟେ ଚାମଚ ବେକିଂ ପାଉଡ଼ର, ଗୋଟେ ଗୋଟେ ଚାମଚ ବେକିଂ ସୋଡ଼ା ଅଳ୍ପ ଟିକେ ନେବା ଦରକାର, ଆଉ ଲୁଣ ଅଳ୍ପ ଟିକେ, ଆଉ ଏଇ ଯେଉଁ ରହିଲା ଭ୍ୟାନିଲା ଏସେନ୍ସ ଏଥିରେ 2 ଠିପି ହେଲା। ଏତିକି, ଆ ଦେହରେ କିଛି ବେଶୀ ଫର୍ମୁଲା ନାହିଁ। ଚୋକୋ ପାଉଡ଼ରଟା ମନେ କରିବେ 2 ଚାମଚ ନେବାର ଅଛି, ଟେବୁଲ୍ ସ୍ପୁନ୍ରେ 2 ଚାମଚ। ଆଉ ରହିଲା, ଆକୁ ଭଲସେ ମିକ୍ସ କଲା ପରେ ଏଠି ରହିଛି ଗୁଜୁରାତି, ଭଲ ବଡ଼ ସାଇଜ୍ ଗୁଜୁରାତି ଆଣି ଛେଚିକି ଚୋପା ସହିତ ପକାଇଦେବେ, କାରଣ ବାସନଟା ସେମିତି ରହିବ। ଆକୁ ମୁଁ ଆ ଦେହରେ କିଛି ଚେରି ଦେଇକି ମିକ୍ସ କରିଦେଉଛି, ତାକି ଆମେ ଯେତେବେଳେ କାଟିବା ତା ଭିତରୁ ବି ଚେରିଟା ବାହାରିବା ଦରକାର। ଓକେ, ଏବେ ରହିଲା ଯେଉଁ ଆମେ ଓଭେନରେ କରିବା, ଯେଉଁ ଟିନ୍ ଅଛି, ସେ ଟିନ୍ଟାକୁ ଆମେ ଫାଷ୍ଟ ଆଣିବା। ଏଥିରେ ଟିକେ ତେଲ ପକାଇବା। ତେଲ ପକାଇକି ତାକୁ ଭଲସେ ଖେଳେଇ ଦେବା। ଓକେ, ଫାଷ୍ଟ ଏଇଟାକୁ ଭଲସେ ଖେଳେଇ ଦେଇକି, ଏବେ ଖେଳେଇ ସାରିଲା ପରେ ଆମକୁ ଓଭେନରେ ଯିବା, ଗରମ କରିବା। ଗରମ କରିବା କେତେ ସମୟ ଯାଏଁ? 3 ମିନିଟ୍ ଯାଏଁ। ଏବେ ଆକୁ ମୁଁ ରଖିଦେଉଛି ଓଭେନରେ। ଆକୁ ଆମେ 3 ମିନିଟ୍ ଯାଏଁ ଗରମ କରିବାର ଅଛି, ହାଇ ଭଲ୍ୟୁମ୍। ଦେଖନ୍ତୁ, ଉପରଟା ଏଇଟା ହାଇ ଭଲ୍ୟୁମ୍ ଅଛି। ଏଇଟା ହେଉଛି ନର୍ମାଲ୍ ଓଭେନ୍, ଯେଉଁଟା ନର୍ମାଲି ସମସ୍ତଙ୍କର ଥାଏ। ଆଉ ଟିକେ ହାଇ ବାଲା ହେଲେ ସେଥିରେ କେକ୍ସର ଅପସନ୍ ଥାଏ, କେକ୍ ମାରିଲେ ସେଥିରେ କେକ୍ ହେଇଯିବ। ଓକେ, ବଟ୍ ଏଇଥିରେ ଦେଖନ୍ତୁ, ଏଇଟା ମୁଁ ଟୋଟାଲି ବସେଇ ଦେଉଛି 3 ମିନିଟ୍ ପାଇଁ। ତାପରେ ଆକୁ ମୁଁ କାଢ଼ିକି ଆଣିବି। ଆ ଦେହରେ କିଛି ଅଟା ପକାଇଦେବି। ଅଟା ପକାଇ ସାରିଲା ପରେ ଆକୁ ଚାରିଆଡ଼ୁ ଗୋଳେଇ ଦେବି। କ'ଣ ପାଇଁ? ଯେହେତୁ ମୋ ପାଖରେ ଅଏଲ୍ ପେପର୍ ନାହିଁ, ସେଥିପାଇଁ ଟିକେ ତେଲରେ ଅଟା ପକାଇଦେଲେ କ'ଣ ନେକ୍ସଟ ଯେତେବେଳେ ହେଇଯିବ ତାକୁ କାଢ଼ିବାକୁ ସୁବିଧା ହେବ। ତ ଏଇ ଟାଇପ୍ର ଅଟା ପକାଇଦେବା। ଅଟା ପକାଇକି ତାକୁ ଆମେ ଏଇଟା ରଖିଦେବା, ମାନେ ଯେଉଁ ବାଟରଟା ଏଇଟା ରଖିବା। ଆଉ ତାପରେ ଆଉ କିଛି ଚେରି, ମୁଁ ଗୋଟା ଚେରି ରଖିଦେଉଛି। ଏବେ ଆକୁ ବସେଇବା ଓଭେନରେ, ବଟ୍ ହାଇ ଭଲ୍ୟୁମ୍ରୁ ଟିକେ କମ୍ରେ ରଖିବା। ଏଇଟା ଜଷ୍ଟ କମ୍ ରଖିକି ଆକୁ 10 ମିନିଟ୍ସ ପାଇଁ ବସେଇବା। 10 ମିନିଟ୍ସରେ ହିଁ କମ୍ପ୍ଲିଟ୍। ଦେଖନ୍ତୁ, ହାଇ ଭଲ୍ୟୁମ୍ ଟିକେ ଗୋଟେ ଲାଇନ୍ କମ୍ରେ ରଖୁଛି ମୁଁ। ଆକୁ ଆମେ ଦେବା 10 ମିନିଟ୍ସରେ। ଆକୁ ବନ୍ଦ କରିଦେଉଛି। ଆକୁ ସମାନ 10 ମିନିଟ୍ସ। ଦେଖନ୍ତୁ, ବୁଲିବା ଆରମ୍ଭ ହେଇଗଲାଣି। ଏକ୍ଜାକ୍ଟଲି 10 ମିନିଟ୍ସ ଲଗେଇକି ଛାଡ଼ିଦେବେ। ଏବେ 10 ମିନିଟ୍ ହେଲା ପରେ କାଢ଼ିକି ଦେଖାଉଛି କେଉଁ ଭଳିଆ ହେଇଛି ଦେଖନ୍ତୁ, ପରଫେକ୍ଟ ହେଇଯାଇଛି, ବେକ୍ ହେଇଛି। ଗୋଟେ ଚାମଚ ପକେଇକି ଦେଖାଉଛି। ଯେତେବେଳେ ଚାମଚଟା ଆପଣ ପକେଇବେ, ଦେଖନ୍ତୁ, ତା ଦେହରେ ଜମାରୁ ଲାଗୁନଥିବ। ଓକେ, ତାମାନେ ଜିନିଷଟା ଟିକେ ଛାଡ଼ିଦେବେ, ଥଣ୍ଡା ହେଲା ପର୍ଯ୍ୟନ୍ତ ହେଲେ ଖାଇବେ। ଦେଖିଲେ, ଏ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଶା କରିବି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଯେଉଁମାନେ କେକ୍ କରିବାକୁ ଚାହୁଁଛନ୍ତି, ପିଓର ଭେଜ୍ କେକ୍ ଆପଣ ଇଜିଲି କରିବେ, that ବି 10 ମିନିଟ୍ରେ।